ସହ ଜୟତି ସିନ୍ଦୁରବଦନୋ ଦେବୋ ଯତ୍ପାଦ ପଙ୍କଜ ସ୍ମରଣಂ ବାସରମଣୀରିବ ତମସଂ ରାଶିର୍ମାସୟତି ବିଘ୍ନନାଶମ୍। ଗନ୍ଧଲବ୍ଧ ମଧୁଭୟାଲୋ ଗନ୍ଧସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୂରଶୋଭାକରମ୍ ବନ୍ଦେ ଶୈଳସୂतं ସୁତପୋ ଗଣପତିं ସିଦ୍ଧିପ୍ରଦୋ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଭବଭರೋ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତନନ୍ତେ ତ୍ରିବେଦୈ ସାଙ୍ଗପଦୋକ୍ରମୋପନିଷଦ ଗାୟନ୍ତି ଯଂ ଶ୍ୟାମଗା ଧ୍ୟାନମନସା ବସନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବେଦୋ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ପ୍ରଣାମ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ, କାରଣ ଗୁରୁ ହେଉଛନ୍ତି ଇଷ୍ଟ। ନିଜ ଗୁରୁକୁ ପ୍ରଣାମ କରି ଯେକୌଣସି କାର୍ଯ୍ୟ କଲେ ତାହା ମଙ୍ଗଳମୟ ହୋଇଥାଏ। ଆସନ୍ତୁ ଆଜି ଆପଣମାନଙ୍କୁ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ଆପଣମାନଙ୍କ ପାଖରେ ପ୍ରକାଶ କରିବି। ଆପଣମାନେ ତାହା ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଦୋଷ ତ୍ରୁଟି ଥାଏ, ଆପଣ କ୍ଷମା କରିବେ। ପଦାର୍ଥ ବିଜ୍ଞାନ ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଏବଂ ଦେଖୁଥିବା ବନ୍ଧୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ସାଦର ସାଧୁବାଦ ଏବଂ ସାଦର ନମସ୍କାର। ଆପଣ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ନିୟୋଜିତ ହୋଇ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଭାରତର ପ୍ରଥମ ନାଭିକୀୟ ରିଆକ୍ଟର ନାମ କ'ଣ? ଉତ୍ତର ହେଲା ଅପ୍ସରା। ନାଭିକୀୟ ବିଖଣ୍ଡନର ଆବିଷ୍କାରକର୍ତ୍ତା କିଏ ଥିଲେ? ଉତ୍ତର ହେଲା ଅଟୋ ହ୍ୟାନ୍। ପୃଥିବୀର ପ୍ରଥମ ସବମେରିନ୍ କିଏ ନିର୍ମାଣ କରିଥିଲେ? ସର୍ ୱିଲିୟମ ଭାନ୍ ଡ୍ରେଭେଲ। କାହାକୁ ନାଭିକୀୟ ପଦାର୍ଥ ବିଜ୍ଞାନ ଜନକ କୁହାଯାଏ? ଲର୍ଡ଼ ରଥରଫୋର୍ଡ। ଭାରତର ପ୍ରଥମ ସବମେରିନ୍ କେବେ ଓ କେଉଁଠାରେ ନିର୍ମିତ ହୋଇଥିଲା? ନା ଉତ୍ତର ହେଲା 1984 ମସିହା ଫେବୃଆରୀ ମୁମ୍ବାଇର ମର୍ମଗାଁଓ ବନ୍ଦରରେ। ଭାରତର ପ୍ରଥମ ସବମେରିନ୍ ନାମ କ'ଣ? ଉତ୍ତର ହେଲା INS Shalby. ଭାରତର ପ୍ରଥମ ନାଭିକୀୟ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ତାରାପୁର। ବିଦ୍ୟୁତ ବଲରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ହେଲା ଅର୍ଗନ। ଶ୍ରେଷ୍ଠ ବିଦ୍ୟୁତ ପରିବାହକ କିଏ? ଉତ୍ତର ହେଲା ରୂପା। ଆପଣମାନେ ନିଶ୍ଚିତ ପଦାର୍ଥ ବିଜ୍ଞାନର କିଛି ତଥ୍ୟ ଜାଣିଲେ ଏବଂ କୁନି କୁନି ପିଲାମାନେ ଓ ବିଦ୍ୟାର୍ଥୀମାନେ ଓ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ନିବେଦନ, ନିଶ୍ଚିତ ଭାବରେ ଏ ବିଜ୍ଞାନ ପଦାର୍ଥରେ କିଛି ତଥ୍ୟ ଜାଣନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ମୋର ପର ଭିଡ଼ିଓରେ ନମ୍ବରଟି ଦିଆଯାଇଛି, ଯୋଗାଯୋଗ ମଧ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ମାତ୍ର ଗୋଟିଏ ପ୍ରଶ୍ନ। ଯଦି ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଲକି ଡ୍ରରେ ଆପଣ ନିଶ୍ଚୟ ସ୍ଥାନ ପାଇବେ। ଇଲେକ୍ଟ୍ରିକାଲ ହିଟରର କୁଣ୍ଡଳୀ କେଉଁଥିରେ ତିଆରି? ଏହା ହେଲା ପ୍ରଶ୍ନ। ଆପଣଙ୍କର ଉତ୍ତର ମୁଁ ଆପଣଙ୍କୁ ଅପସନ୍ ଦୁଇଟି ଦେଉଛି। ପ୍ରଥମେ ହେଲା ନିକ୍ରମ, ବିକ୍ରମ ଓ ଚକ୍ରମ। ଏ ତିନୋଟିରୁ ଉତ୍ତର ଠିକ୍ ବାଛି ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଆଜି ଦିନଟି ଚଲାବାଟର ପୁଷ୍ପବୃଷ୍ଟି ହଉ।
ଦେଖୁଥିବା ସମସ୍ତ ଶ୍ରୋତା ଏବଂ ବନ୍ଧୁମାନଙ୍କୁ ମୁଁ କଲ୍ୟାଣ କରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ।